ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ। ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାବାହୁ ମହାପ୍ରଭୁ କାଳିଆର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଦଣ୍ଡବତ ଜଣାଉଛି ମହାବାହୁ ମହାପ୍ରଭୁ। ରଥ ପ୍ରସ୍ତୁତ, ରଥ ପ୍ରସ୍ତୁତ। ଏବେ ମହାବାହୁଙ୍କୁ ଅପେକ୍ଷା। ମହାବାହୁ ଆସିବେ, ରଥାରୂଢ଼ ହେବେ, ମା ଗୁଣ୍ଡିଚାଙ୍କ ଅନ୍ତର୍ବେଦୀକୁ ଯିବେ, ସେଠି ଲୀଳା ଖେଳା କରିବେ। ମହାପ୍ରଭୁଙ୍କର ଅନ୍ତର୍ଲୀଳା ବା ଜନ୍ମଲୀଳା ସେଠାରେ ପାଳନ ହେବ, ନବଦିନାତ୍ମକ ଲୀଳା ପାଳନ ହେବ। ନନ୍ଦିଘୋଷ ରଥ ଯିବେ, ତାଳଧ୍ୱଜ ରଥ ଯିବେ, ଦର୍ପଦଳନ ରଥ ଯିବେ, ତିନି ରଥ ଯିବେ। ରଥ ପ୍ରସ୍ତୁତ ଆଜ୍ଞା, ରଥ ବି ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ଅପେକ୍ଷା ଅଛି ମହାବାହୁଙ୍କୁ। ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି ତ ସେ ଉଠିବେ, ସୁସ୍ଥ ହେବେ, ଆସିବେ, ନନ୍ଦିଘୋଷରେ ପହଣ୍ଡି ହେବେ। ଏ ପହଣ୍ଡି ଆଜ୍ଞା କ'ଣ ଜାଣିଛନ୍ତି? ଧାଡ଼ି ପହଣ୍ଡି ହେଇଥିଲେ ଆପଣଙ୍କୁ ଆମେ ସୂଚନା ଦେଇଥିଲୁ। ଧାଡ଼ି ପହଣ୍ଡି ସ୍ନାନ ମନ୍ଦିରରେ ସ୍ନାନ ବେଦୀକୁ ଆସିଥିଲେ। ଏବେ ହେବେ ଗୋଟି ପହଣ୍ଡି। ଗୋଟି ପହଣ୍ଡି ଅର୍ଥାତ୍ କ'ଣ? ଗୋଟିଏ ଗୋଟିଏ ଜଣେ ଜଣେ ଆସିବେ, ତାଙ୍କ ସ୍ଥାନରେ ପହଞ୍ଚିଲା ପରେ ଆଉ ଜଣେ ବାହାରିବେ, ତାକୁ କହନ୍ତି ଗୋଟି ପହଣ୍ଡି। ଗୋଟି ଗୋଟି କରି ଆସିବେ, ଚାଲି ଚାଲି କରି ଆସିବେ, ହଲି ହଲି କରି ଆସିବେ, ଝୁଲି ଝୁଲି କରି ଆସିବେ। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା, ମହାବାହୁଙ୍କର ଲୀଳା। ମହାବାହୁ ଆସିବେ, କୋଟି କୋଟି ଓଡ଼ିଆଙ୍କୁ ଦର୍ଶନ ଦେବେ, ସାରା ବିଶ୍ୱକୁ ଦର୍ଶନ ଦେବେ। ଯେତେ ଯାତ୍ରା ଅଛି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ତା ମଧ୍ୟରୁ ଇଏ ହେଲା ମହାଯାତ୍ରା, ସବୁଠୁ ଭଲ ଯାତ୍ରା, ସବୁଠୁ ବଡ଼ ଯାତ୍ରା। ଏ ଯାତ୍ରାକୁ ମହାପ୍ରଭୁ ଆସନ୍ତି। କଥାରେ ଅଛି, ଦୋଳେ ତୁ ଦୋଳ ଗୋବିନ୍ଦମ ଚାପେ ତୁ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରେ, ବାମନ ରୂପ ଅବତାର ଧାରଣ କରିଥାନ୍ତି ମହାପ୍ରଭୁ। ସେଠି ବାମନ ରୂପରେ ମହାପ୍ରଭୁ ଯେତେବେଳେ ଦର୍ଶନ ଦିଅନ୍ତି, ବାମନ ବା ବାମନ ରୂପରେ ଆପଣ ଦର୍ଶନ କଲେ ମୋକ୍ଷ ହେଇଯିବେ ଆଜ୍ଞା, ମୋକ୍ଷ ହେଇଯିବେ। ଜଗତର ନାଥ ଜଗନ୍ନାଥ ସେ ମୋକ୍ଷ କରିବା ପାଇଁ, ପତିତମାନଙ୍କୁ ପାବନ କରିବା ପାଇଁ, ପତିତ ପାବନକୁ ପତିତଙ୍କୁ ଉଦ୍ଧାର କରିବା ପାଇଁ ଦୁଇଥର ବାହାରକୁ ଆସନ୍ତି। ଥରେ ସ୍ନାନବେଦୀକୁ, ଆଉ ଥରେ ଗୁଣ୍ଡିଚା ଯାତ୍ରାରେ ଯାଆନ୍ତି। ମା ଗୁଣ୍ଡିଚାଙ୍କ ଅନ୍ତର୍ବେଦୀ ବା ଅନ୍ତର୍ବେଦୀକୁ ଯାଆନ୍ତି ମହାପ୍ରଭୁ, ସେଠି ଯାଆନ୍ତି। ଗଲାବେଳେ ରାସ୍ତାରେ କୋଟି କୋଟି ଜନତାଙ୍କୁ ଦର୍ଶନ ଦିଅନ୍ତି, କୋଟି କୋଟି ପତିତମାନଙ୍କୁ ଦର୍ଶନ ଦିଅନ୍ତି। ଯାହାର ମନ୍ଦିରକୁ ପ୍ରବେଶ ନିଷେଧ ଅଛି, ଯେଉଁମାନେ ମନ୍ଦିରକୁ ଯାଇପାରିବେନି, ସେଇମାନଙ୍କୁ ବିଶେଷ କରି ଦର୍ଶନ ଦେବା ପାଇଁ ମହାବାହୁ ମହାପ୍ରଭୁ ଆସନ୍ତି। ଏଠି ଯେଉଁ ଗୁଣ୍ଡିଚା ଯାତ୍ରା କରନ୍ତି, ରଥରେ ବସନ୍ତି। ଏ ବର୍ଷ 2 ଦିନ ରଥ ପଡ଼ିଛି। 2 ଦିନ ରଥରେ କୋଟି ଓଡ଼ିଆଙ୍କୁ, ସାରା ବିଶ୍ୱକୁ 2 ଦିନ ଧରି ଯିବାବେଳେ ଦର୍ଶନ ଦେବେ। ଆସିଲା ବେଳେ ତ 2 ଦିନ ଆସନ୍ତି, ଆପଣମାନେ ଜାଣିଛନ୍ତି। 2 ଦିନ ଆସିବେ, ମାଉସୀ ପାଖରେ ଟିକେ ରହିବେ। ପୋଡ଼ ପିଠା ଖାଇବା ଠାକୁରଟା ଆମର ଭାରି ପେଟୁଆ ଠାକୁର, ବହୁତ ଖାଏ ସେ ଆଜ୍ଞା। 56 କୋଟି ଭୋଗ ଲାଗେ ତାଙ୍କ ପାଖରେ। ସେ ମାଉସୀ ପାଖରେ ଟିକେ ଛିଡ଼ା ହେବେ, ମାଉସୀଙ୍କ ପାଖରେ ଟିକେ ପୋଡ଼ପିଠା ଖାଇବେ। ପୋଡ଼ପିଠା ଖାଇ ଆନନ୍ଦରେ ଆସିବେ, ଆନନ୍ଦରେ ପହଞ୍ଚିବେ। ଆସି କେଉଁଠି? ରାଜାଙ୍କ ନଅର ପାଖକୁ ମହାପ୍ରଭୁ ଆସିବେ। ମହାଲକ୍ଷ୍ମୀଙ୍କ ରାଜାଙ୍କ ବିଷୟରେ ଗୋଟେ ସମ୍ବନ୍ଧି କରିବେ ମହାରାଜା। ତାଙ୍କର ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା, ସେ ଡିସ୍ପ୍ୟୁଟ୍ଟାକୁ ସେ ସମାଧାନ କରିବେ। ମହାରାଜା ସେଟାକୁ ସମାଧାନ କରନ୍ତି। କ୍ଷୀରି ଭୋଗ ଟିକେ ଲଗେଇ ଦିଅନ୍ତି, କ୍ଷୀରି ଚଟେଇ ଦିଅନ୍ତି। ଚଟେଇ ସାରିଲା ପରେ ମହାପ୍ରଭୁ ଆସିବେ। ଏକାଦଶୀରେ ସୁନାବେଶ, ତା ପରଦିନ ଅଧରପଣା। ଅଧରପଣାର ନୀତିରେ କଞ୍ଚା ହାଣ୍ଡିରେ ବିଭିନ୍ନ ପ୍ରକାର ଫଳମୂଳ ଇତ୍ୟାଦି ପଡ଼ି, ଦହି ଇତ୍ୟାଦି, ଛେନା ରାବିଡ଼ି ଇତ୍ୟାଦି ପଡ଼ି ଗୋଟେ ବିରାଟ ବଡ଼ ଗୋଟେ ପଣାଟେ ହେବ। ସେ ପଣା ମହାପ୍ରଭୁଙ୍କୁ ଯେତେବେଳେ ଭୋଗ ହେବ, ଭୋଗ ହୋଇସାରିଲା ପରେ ପଣ୍ଡା ପଡ଼ିଆରୀ ମାନେ ତାକୁ ବାଡ଼େଇ ସେ ହାଣ୍ଡିଟାକୁ ଭାଙ୍ଗିଦେବେ। ଭାଙ୍ଗିଦେଲେ କ'ଣ ହେବ ନା ସାରା ରଥରେ ସେ ବିଚ୍ଛୁରିତ ହେଇଯିବ। କାହିଁକି ଆଜ୍ଞା? ଭୋଗ ଲଗାଗଲା, ପ୍ରସାଦ ହେଲା, ପଣଇ ହେଲା, ତାପରେ ପୁଣି ତାକୁ ଭାଙ୍ଗି ଦିଆଗଲା। କେହି ତାକୁ ପାଆନ୍ତିନି। ପାଏ କିଏ? ପାଆନ୍ତି ଆଜ୍ଞା। ସିଏ ମଧ୍ୟ ସେ ଜିନିଷ ମଧ୍ୟ ଜଣେ ପାଇବା ପାଇଁ ରଖାହେଇଛି। ଅଶରୀରୀ ଆତ୍ମା, ମୁଁ କହୁଥିଲି ଆଗରୁ, ଅଶରୀରୀ ଆତ୍ମା ଯାହାର ଶରୀର ନାହିଁ, ସେମିତି କୋଟି କୋଟି ଅଶରୀରୀ ଆତ୍ମା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ରଥଯାତ୍ରାରେ ଆସନ୍ତି। ଦେଉଳ।
ଭିତରକୁ ତ ପ୍ରବେଶ କରିପାରିବେନି, ବାହାରେ ମହାପ୍ରଭୁଙ୍କ ଦର୍ଶନ କରନ୍ତି ଏବଂ ବର୍ଷରେ ଥରେ ମହାପ୍ରଭୁଙ୍କର ଅଇଁଠା ଟିକେ ସେବନ କରନ୍ତି। ତେଣୁ ସେ ନୀତି, ସେ ବିଧି ସେଦିନ ରହିଛି। ତା ପରଦିନକୁ ନୀଳାଦ୍ରି ବିଜେ ହେବେ। ମହାପ୍ରଭୁ 22 ପାହାଚରେ ଉଠିବେ। ଚାହାଣୀ ମଣ୍ଡପରେ ମା ଲକ୍ଷ୍ମୀ ସେଠି ବସିଥିବେ। ମାନଭଞ୍ଜନ ହେବ, ଲକ୍ଷ୍ମୀନାରାୟଣଙ୍କର ଭେଟ ହେବ, ଜଗନ୍ନାଥ ଲକ୍ଷ୍ମୀଙ୍କର ଭେଟ ହେବ। ରସଗୋଲା ଭୋଗ ହୁଏ। ବହୁ ପୁରାତନ ଭୋଗ ଆଜ୍ଞା, ବହୁ ପୁରାତନ ପ୍ରଚଳିତ ସଂସ୍ଥା ଆମର। ବହୁ ପୁରାତନ ଭୋଗର ଇଏ ରସଗୋଲା ମିଠା ତାଙ୍କୁ ଭୋଗ ଲଗା ହେବ। ତାପରେ ମହାପ୍ରଭୁ ପୁଣି ତାଙ୍କର କର୍ମକ୍ଷେତ୍ର ଯେଉଁଟା କୁହାଯାଉଛି, ସେ ଯାଇ ବସିବେ। କୈବଲ୍ୟ ଶିଳା ଉପରେ ବସିବେ। ଲକ୍ଷ୍ୟ ଶାଳଗ୍ରାମ ଉପରେ ଯେଉଁ ଶିଳା ଅବସ୍ଥିତ, କୈବଲ୍ୟ ଶିଳା, ରତ୍ନ ସିଂହାସନ, ସେଇ ସିଂହାସନ ଆରୋହଣ କରିବେ ମହାବାହୁ ମହାପ୍ରଭୁ। ତିନି ଭାଇ ଭଉଣୀ ବସିବେ, ପାଖରେ ଆୟୁଧ ଚକ୍ରରାଜ ସୁଦର୍ଶନ ବସିବେ, ବଡ଼ ଭାଇ ବଡ଼ ବାଡ଼ ବଳଭଦ୍ର ବସିବେ, ମଝିବାଡ଼ ମା ସୁଭଦ୍ରା ବସିବେ, ସାନ ଭଉଣୀ ଗେଲି ଭଉଣୀ ତାପରେ ବସିବେ। ମହାପ୍ରଭୁ ବାଡ଼ ଶ୍ରୀ ଜଗନ୍ନାଥ ମହାବାହୁ ମହାପ୍ରଭୁ, ତାଙ୍କ ପଛକୁ ବାମ ପଟରେ ତାଙ୍କର ଆୟୁଧ, ସିଏ ବସିବେ ଚକ୍ରରାଜ ସୁଦର୍ଶନ। ୟାଙ୍କ ପରେ ମଧ୍ୟ ସେ ବେଦୀରେ ସାତ ଦେବାଦେବୀ ବସନ୍ତି। ଆପଣମାନଙ୍କ ସୂଚନା ନିମନ୍ତେ ମୁଁ ଆପଣଙ୍କୁ ଅବଗତ କରାଉଛି, ସେ ବେଦୀରେ, ରତ୍ନ ବେଦୀରେ ସାତ ଠାକୁର ରହିଥାନ୍ତି। ଇଏ ଚାରି ମୂର୍ତ୍ତି ଗଲେ। ତାପରେ ଆସନ୍ତୁ ମାଧବ। ମାଧବ ବସନ୍ତି। ମାଧବଙ୍କର ମଧ୍ୟ ନବକଳେବରରେ ତାଙ୍କର ଶରୀର, ଯେମିତି ଆମର ମନୁଷ୍ୟଙ୍କର ଆତ୍ମା ଯାଇ ପରମାତ୍ମାର ମିଶେ ଏବଂ ନୂଆ ଘଟ ଧାରଣ କରେ, ସେଇଭଳିଆ ଏଠି ନବକଳେବର ହୁଏ। ପୁରା ମଣିଷମାନଙ୍କର ଯେଉଁ ଭଳିଆ ଲୀଳା ଖେଳା, ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ଏବଂ ସେ ମାଧବ ମଧ୍ୟ, ତାଙ୍କର ମଧ୍ୟ ଘଟ ପରିବର୍ତ୍ତନ ହୁଏ। ସେ ମଧ୍ୟ ନୂତନ ଭାବରେ ସେଠି ତିଆରି ହୋଇଥାଏ। ତାଙ୍କ ଛଡ଼ା ସୁବର୍ଣ୍ଣରେ।